କୁନିକୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଝିଅ ତୁ ଅପରାଜିତା ନାଟକ ମଞ୍ଚସ୍ଥ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଆରୁହାସ୍ଥିତ ଜଗନ୍ନାଥ ବେଣୁଧର ସରକାରୀ ନୋଡାଲ ୟୁପି ଓ ଏମ୍ଇ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ସୁପ୍ରଭା ପାଣି, ମୁଖ୍ୟ ବକ୍ତା ଭାବେ ସମିତି ସଭ୍ୟ ନକୁଳଚରଣ ବାରିକ ଓ ଅନ୍ୟମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଝିଅ ତୁ ଅପରାଜିତା ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକର ବିଷୟବସ୍ତୁ ଏମିତି ଥିଲା। ଜମିଦାର ଶାସନ ଅମଳରେ ନାରୀଙ୍କୁ ଶିକ୍ଷା ମନା ରହିଥିବା ବେଳେ ଜଣେ ଗରିବ ପରିବାରର ବାପା ମା ଝିଅକୁ ପାଠ ପଢ଼ାଇବାକୁ ମନ ବଳାଇଥିଲେ। ମାତ୍ର ଜମିଦାର ଏହାର ବିରୋଧ କରିବା ସହିତ ନାନାଦି କଟକଣା ଲଗାଇଥିଲା। ଆଉ ଝିଅଟି ପାଠ ପଢ଼ି ଦିନେ ଆଇଏଏସ୍ ଅଫିସର ହୋଇଛି, ଯାହାକୁ ନେଇ ଏକ ସାମାଜିକ ପରିବର୍ତ୍ତନ ଦେଖାଦେଇଛି। ମଞ୍ଚସ୍ଥ ଉକ୍ତ ନାଟକ ବେଶ ଚିତ୍ତାକର୍ଷକ ହୋଇଥିଲା। ଶିକ୍ଷକ ପ୍ରାଣକୃଷ୍ଣ ରାଉଳ ନାଟକର ରଚନା କରିଥିବା ବେଳେ ଶିକ୍ଷୟିତ୍ରୀ ଶୁଭଶ୍ରୀ ଦାସ ଓ ଇଦା ବେଗମ ନିର୍ଦ୍ଦେଶନା ଦେଇଥିଲେ ଏବଂ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ।
ନାଟକଟିର ନାଁ ଥିଲା ଝିଅ ତୁ ଅପରାଜିତା। ଯେ ଝିଅଟି ବହୁତ ଦୁଃଖ କଷ୍ଟରେ ଚଳି ମାନେ ଇଏ ହେଇକି ତାକୁ ସମାଜରେ ବାସିନ୍ଦା କରାଯାଇଛି ଏବଂ ସମାଜରେ ତାର ବାପା ମା ମଧ୍ୟ ଚାଲିଗଲେ। ତାପରେ ସେ ବହୁତ ଦୁଃଖ କଷ୍ଟ ସହି କିପରି ଆଗକୁ ଯାଇ ଜଣେ ଭବିଷ୍ୟତରେ ସେ ଜଣେ କଲେକ୍ଟର ହେଇପାରିଛି, ଏହା ହିଁ ତାର ମୁଖ୍ୟ ବିଷୟବସ୍ତୁ। ଏବଂ ଝିଅ ପିଲାମାନେ କିପରି ପାଠ ପଢ଼ି ଆଗକୁ ଯାଇପାରିବେ, ଏହା ହିଁ ସମାଜର ଗୋଟିଏ ଶିକ୍ଷଣୀୟ ଜିନିଷ। ଯେ ପିତାମାତାଙ୍କ ଠାରୁ ଦୂରେଇ ଯାଉଥିବା ପିଲାମାନେ କିପରି ପିତାମାତାଙ୍କୁ ଭକ୍ତି କରିବେ, ତା ମଧ୍ୟ ଗୋଟେ ଶିକ୍ଷଣୀୟ ଜିନିଷ ସେଥିରେ ମଧ୍ୟ ଅଛି। ଏହି ନାଟକଟି ବହୁତ ଶିକ୍ଷଣୀୟ ଏବଂ ପିଲାମାନେ ଏହାର କୋ କରିକୁଲାର ଆକ୍ଟିଭିଟି ମାଧ୍ୟମରେ ମଧ୍ୟ ଏହା ଶିକ୍ଷା ଗ୍ରହଣ କରିପାରିବେ। ପେଶାରେ ମୁଁ ଶିକ୍ଷକ ଆଉ ନିଶାରେ ମୋର ନାଟକ ଲେଖିବା। ମୁଁ ଆଗରୁ ବହୁତ ମଧ୍ୟ ତିନି ଚାରିଟା ନାଟକ ଲେଖିଛି ଏବଂ ପିଲାମାନଙ୍କୁ ଶିଖେଇଛି। ବିଜ୍ଞାନ ମେଳାରେ ମଧ୍ୟ ପୁରସ୍କୃତ ପାଇଛି। ଏ ହେଉଛି, ତେଣୁ ମୁଁ ସବୁବେଳେ ପିଲାଙ୍କର କିପରି ଡେଭଲପମେଣ୍ଟ ହେଇପାରିବ ସେ ବିଷୟରେ ଚିନ୍ତା କରେ ଏବଂ ପିଲାମାନଙ୍କୁ ବିଭିନ୍ନ ମାଧ୍ୟମରେ ମୁଁ ଶିକ୍ଷା ଦିଏ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।